ରାଏଜନେ ଫିର ଘାଏ ଦେଖବାରକେ ମିଲିଛେ ଆଲୁ ସଂକଟ୍। ପଶ୍ଚିମବଙ୍ଗ ବେପାରୀ ମାନେ ଆଲୁ ଦେବାର୍ ଲାଗି ମନା କରିଦେବାର୍ ପରେ ଓଡିଶା ବଜାରନେ ଆଲୁ ସଂକଟ୍ ଦେଖବାରକେ ମିଲିଛେ । ଆଲୁ ଗୋଦାମନ ଆଲୁ ନାଇଁ ଥିବାର ଲାଗି ଫିର ଘାଏ ଆଲୁ ଦାମ ବଢିପାରେ ବଲି କୁହାଯାଉଛେ । ଇହାଦେ ଆଲୁ ୪୦ ନୁ ୫୦ ଟଙ୍କାନେ ବିକ୍ରି ହେଉଛେ । ପଶ୍ଚିମବଙ୍ଗନୁ ଆଲୁ ନାଇଁ ଆସୁଥିବାର ବେଲକେ ଉତ୍ତରପ୍ରଦେଶନୁ ଆଲୁ ଆସୁଛେ । ଉତ୍ତରପ୍ରଦେଶନୁ ଆସୁଥିବାର ଆଲୁ କୁହି ଯାଉଥିବାର ଲାଗି ଗ୍ରାହକମାନଙ୍କର ଭିତରେ ଅସନ୍ତୋଷ ଦେଖବାରକେ ମିଲିଛେ । ସେନ୍ତା ଆଲୁ ପରେ ଚିନ୍ତା ବଢଉଛେ ଉଇଲ। ଦୁଇ ଦିନନେ ବଢଲାନ ଉଇଲ ଦାମ । ନାସିକନୁ ଉଇଲ କମ୍ ଆସୁଥିବାର ଲାଗି ଦାମ ଅଏତକା ରହୁଥିବାର ସୂଚନା ମିଲିଛେ । ଏନ୍ତା ଦେଖବାରକେ ଗଲେ ଗ୍ରାହକଙ୍କୁ ଏବେ କନ୍ଦଉଛେ ଆଲୁ ଆର୍ ଉଇଲ।